ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମଣିଷ ନିନ୍ଦା ପାଏ କାହିଁକି?
ଆଜ୍ଞା, ନିନ୍ଦା କ'ଣ ପାଇଁ ପାଆନ୍ତି? ଭଲ କାମ କଲେ ପାଆନ୍ତି, ଖରାପ କାମ କଲେ ବି ପାଆନ୍ତି।
ଆରେ ନାଇଁ ଭାଇ, ସେ ସେମିତି କ'ଣ ଗୋଟେ ଖରାପ କାମ କରୁଛି ବୋଲି ନିନ୍ଦା ପାଉଛି।
ହେଇଥିବ।
ଆଚ୍ଛା, ବଢ଼ିଆ କଥା। ଦେଖନ୍ତୁ, ସୁମନ ଭାଇ ଆମର କହିଲେ ଭଲ କାମ କଲେ ବି ନିନ୍ଦା ମିଳିବ, ଖରାପ କାମ କଲେ ବି ନିନ୍ଦା ମିଳିବ। ରାକେଶ ଭାଇ କହିଲେ ଖରାପ କାମ କଲେ ବେଶୀ ନିନ୍ଦା ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଜାଣିଥିବେ ଖରାପ କାମରେ ତ ନିନ୍ଦା ମିଳେ, ଏଇଟା ସ୍ୱାଭାବିକ କଥା। ଖରାପ କାମ କଲେ ନିନ୍ଦା ମିଳିବ, କିନ୍ତୁ ଭଲ କାମ କଲେ ବି ବେଳେବେଳେ ନିନ୍ଦା ମିଳେ। କିନ୍ତୁ ବାସ୍ତବରେ ସତ୍ୟ କଥା ହେଉଛି ନିନ୍ଦା କାହିଁକି ମିଳେ, କ'ଣ କର୍ମ କ'ଣ ଥିଲେ ଆଜ୍ଞା ନିନ୍ଦା ମିଳିବ? ଆମେ ଆଜି ସେଇ କଥା ଉପରେ ଗୋଟେ ବଢ଼ିଆ କଥାଟିଏ ରହିଛି, ନିଶ୍ଚିତ ତ ପୌରାଣିକ କଥା, କିନ୍ତୁ ତା ଭିତରୁ ଆସନ୍ତୁ ଆମେ ଟିକେ ସତ୍ୟ ପଥରେ ଯିବା। ହେ ପ୍ରଭୁ, ଏ ଜଗତରେ ଆମେ ହେଉଛନ୍ତି ଜୀବ, ତୁମେ ହେଉଛ ପରମ ବା ପରମାତ୍ମା ବା ବ୍ରହ୍ମ। ମିଳନ ପାଇଁ ଟିକେ ଡାକିବା। ଜୀବ ପରମର ମିଳନ ପାଇଁ ରେ ମନ,
ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତକର୍ମ କରିବା,
ସତ୍ୟ ପଥରେ ଯିବା, ସତ୍ୟ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁହି
ରେ ମନ ବୁଝିବୁ ତୁହି,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
କାଶ୍ୟପ ନାମରେ ଜଣେ ପଣ୍ଡିତ ଥିଲେ। ସେ ପଣ୍ଡିତ ମାନେ ସର୍ପ ଦଂଶନ କରିସାରିଲା ପରେ ସେ ବିଷକୁ ଝାଡ଼ିବାର ମନ୍ତ୍ର ତାକୁ ଜଣାଥିଲା। ଯେଉଁ ସାପ ବିଷ, ସେ ଝଡ଼ା ଫୁଙ୍କା କରିବାର ଓସ୍ତାଦ, ତାଙ୍କୁ ସେଇ ମନ୍ତ୍ରଟା ଜଣାଥିଲା।
ଆଜ୍ଞା ଆଜ୍ଞା,
ମାନେ ଗୁଣିଆ ଆଉ।
ହଁ, ଯେତେ ବଡ଼ ବିଷଧର ସାପ ହଉ, ଯଦି ସିଏ ଦଂଶନ କରିଦେଇଛି ତ ସିଏ ଚୁଟକିରେ ମନ୍ତ୍ର ଦ୍ୱାରା ସେ ତାଙ୍କୁ ଭଲ କରିଦେବେ। ତାଙ୍କ ପାଖରେ ଖବର ପହଞ୍ଚିଗଲା ଯେ ରାଜା ପରୀକ୍ଷିତଙ୍କୁ ତକ୍ଷକ ରୂପୀ ନାଗ ଯିବ ମାରିବା ପାଇଁ। ଯେତେବେଳେ ତାଙ୍କ ପାଖରେ ଏଇ ଖବରଟା ପହଞ୍ଚିଗଲା, ମନେ ମନେ ଭାରି ଖୁସି ହେଇଗଲେ। କହିଲେ ଯାହା ହଉ, ଆରେ ମୁଁ ଗୋଟେ ଯେଉଁ ବିଦ୍ୟାଟା ଶିଖିଛି, ମୋ ବିଦ୍ୟା ପୁଣି କାମରେ ଲାଗିବ ନା ନାହିଁ?
ଆଉ ମୁଁ ଦୋକାନ ଖୋଲିକି ବସିଛି, ଚାଲିଲେ ହବ ନା?
ହଁ, ସେ ଦୋକାନକୁ ତ ପୁଣି ଗ୍ରାହକ ଆସିବା ଦରକାର ନା। ତେଣୁ ସିଏ ବି ଖୁସି ହେଲେ ଯେ ଯାହା ହଉ ଆଜି ଗୋଟେ ପୁଣି ବଡ଼ କାମଟା, ମାନେ କିଏ ନା ରାଜା।
ରାଜା ପୁଣି
ରାଜାଙ୍କୁ ପୁଣି ମାରିଲା ବାଲା ବି ବଡ଼, ତକ୍ଷକ ନାଗ କ'ଣ ଛୋଟିଆ କି, ବଡ଼ ତେଣୁ ଏ ବଡ଼ ଦିଟା ଖେଳ ଭିତରେ ଯଦି ମୁଁ ବି ଟିକେ ଯାଆନ୍ତି, ସେ ତକ୍ଷକ ମାରିବ, ମୁଁ କ'ଣ କରିବି, ଝାଡ଼ିବି, ପୁରା ବଢ଼ିଆ କହିଲ ହେଲା।
ବଡ଼ ସାପ। ବହୁତ ଗୁଡ଼େ ପାଇବି। ଆଉ
ସେଇ ଭାବନା ରଖିଲେ, କହିଲେ ମୋତେ ବହୁତ କିଛି ମିଳିଯିବ, ଆଉ ତା ସହିତ କ'ଣ ହବ କହିଲ, ଗୋଟେ ମୋର ନେମ୍ ଫେମ୍ ବଢ଼ିଯିବନି?
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆରେ
ହାଇଲାଇଟ୍ ହେଇଯିବେ ଆଉ।
ହଁ, ରାଜାଙ୍କ ଇଏ କଥା କରିବେ, ବଢ଼ିବନି?
ଆଉ ଏ ପୁରା ଭାବିଲେ, କହିଲେ ମୋର ଗୋଟେ ହେଇଯିବ ନା ସେମିତି ନାଁଟା, ଯେ ରାଜାଙ୍କୁ କିଏ ଭଲ କଲା ନା ମୁଁ, ଆରେ ପଣ୍ଡିତଙ୍କ ନାଁଟା ବଢ଼ିଯିବ। ଏଇ କଥା ଚିନ୍ତା କରି ସକାଳୁ ପୁରା, ଆଜି ହେଉଛି 7 ଦିନ ହେଇଗଲା, ରାଜା ପରୀକ୍ଷିତ ଭାଗବତ ଶୁଣୁଛନ୍ତି ଶୁଣୁଛନ୍ତି, ଆଜି ତାଙ୍କର ମୃତ୍ୟୁ। ସକାଳୁ ସକାଳୁ ଗାଧେଇ ପାଧେଇ ଟିକେ ତିଲକ ଟିକେ ଲଗେଇ ଚାଲିଲେ। ଯେତେବେଳେ ଯାଉଛନ୍ତି ସେ ତକ୍ଷକ ନାଗ ବସିଥିଲେ, ଟିକେ ଭାବିଲେ, ଆରେ ହେ, ଇଏ କାଶ୍ୟପ ପଣ୍ଡିତ ଚାଲିଲେଣି, ଆରେ ମୁଁ ଯଦି ମାରିବି, ଇଏ ଯଦି ଝାଡ଼ିଦେବେ, ଆଉ ତାହେଲେ ଯେଉଁ ଅଭିଶାପ ହେଲା, ଇଏ ଅଭିଶାପ ଫଳିବ ନା କିଛି କାମ ଦେବ, ଗଲା ଗଲା ସବୁ ଧର୍ମ ନଷ୍ଟ ହେଇଯିବ। ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ନିଜକୁ ଗୋଟେ ଦ୍ୱିଜ ବେଶରେ ସଜେଇ ଆସିକିରି ଇଏ ଯିବା ବାଟରେ ଠିଆ ହେଇଗଲେ। କହିଲେ କୁଆଡ଼େ ଯାଉଛନ୍ତି ପୁରୋହିତେ ପଣ୍ଡିତେ ଆଜ୍ଞା, କୁଆଡ଼େ ଚାଲିଲେ ନା ଜାଣିନ କି, ଆଜି ପରା ତକ୍ଷକ ଆଜି ପରୀକ୍ଷିତଙ୍କୁ ଦଂଶନ କରିବେ।
ନା ତୁମେ କ'ଣ କରିବ ସେଇଠି? ନା ଝାଡ଼ିବା ପାଇଁ ଯାଉଛି, ମନ୍ତ୍ର ଶିଖିଛି ମ ଝାଡ଼ିବି। ନା ଜାଣିଛ ନା ନାହିଁ, ସେ ତକ୍ଷକ ଯଦି କାହାକୁ ଥରେ ଦଂଶନ କରେ ଏକ ଅୟୁତ ବର୍ଷ ଲାଗିବ ବିଷ ଝଡ଼ିବା ପାଇଁ। ନା ଆଉ କ'ଣ? ନା ମୁଁ କ'ଣ ଏମିତିଆ ମନ୍ତ୍ର ଶିଖିଛି, ମୋ ମନ୍ତ୍ର ଏତେ ହାଇଲାଇଟ୍, ସେ ମାରୁ ମାରୁ ପୁରା ମୁଁ ସାଙ୍ଗେ ସାଙ୍ଗେ ଭଲ କରିଦେବି। ନା ଦେଖିଆ ପରୀକ୍ଷା ଗୋଟେ କରୁନ। ନା କାହା ପାଖରେ ପରୀକ୍ଷା କରିବି? ନା ଜାଣିଛ କିଏ ମୁଁ ବା ସେଇ ତକ୍ଷକ। ତାଙ୍କ ନିଜ ବେଶକୁ ଆସିଗଲେ, କହିଲେ ମୁଁ ହେଉଛି ତକ୍ଷକ। ଆଉ ସେ ରାଜା ତ ଏଇନା ମରିବାଟା ସୁନିଶ୍ଚିତ, ତାଙ୍କର ଅଳ୍ପାୟୁ ହେଇଯାଇଛି, ସେ ଅଭିଶାପ ପାଇସାରିଛନ୍ତି। ଆରେ ତୁମେ କ'ଣ ପାଇଁ ଯିବ ସେଇଠିକି? କହିଲେ ମୋର ଅଧିକ ଧନ ଆଣିବି, ମୋ ନାଁ ଟିକେ ବଢ଼ିବ, ମୁଁ ଯେଉଁ ମନ୍ତ୍ରଟା ଶିଖିଛି କେଉଁଠି ତ ଗୋଟେ କାମରେ ଲାଗିବ ନା ନାହିଁ? କହିଲେ ଦେଖିବା ଏଇଠି ପରୀକ୍ଷା କରିବା। କହିଲେ କର ପରୀକ୍ଷା। ନା ଏଇଠି ଗୋଟେ ଗଛଟା ଅଛି, ଏଇ ଗଛକୁ ଏଇନା ମୁଁ ମାରିବି, ଦେଖିବା ତୁମେ ତାକୁ ଭଲ କର ତ, ମୁଁ ତାପରେ ଜାଣିବି ଯେ ପ୍ରକୃତରେ
ତମେ କେତେ କାଢୁଆ। ଆଉ
ଯେତେବେଳେ ଏତିକି କହିଦେଲେ, କହିଲେ ଠିକ୍ ଅଛି, ମୁଁ ବି ପରୀକ୍ଷା ଦେବା ପାଇଁ ରାଜି, ଯାହା ହେଉଛି ଦେଖିବା। ଦୁଇ ଜଣଙ୍କ ଭିତରେ ଚାଲିଲା। ଯେତେବେଳେ ଦୁଇ ଜଣଙ୍କ ଭିତରେ ଯୁକ୍ତି ଚାଲିଲା, ସେ ସମୟରେ ତକ୍ଷକ ତାଙ୍କ ନିଜ ବେଶ ଧାରଣ କରିକିରି ଗୋଟିଏ ଗଛକୁ ମାରିଦେଲେ। ସେ ଦେଖିନାହାନ୍ତି ସେ ଗଛ ଉପରେ ଗୋଟିଏ ଲୋକ ବା ଜଣେ ରଜକ ସେ ଗଛ ଉପରେ ଗୋଟିଏ କୁରାଢ଼ି ଧରି ହାଣୁଛନ୍ତି। ଇଏ ଯେତେବେଳେ ମାରିଦେଲେ ଚୋଟଟା, ପୁରା ସେ ଗଛ ସହିତ ସେ ଯେଉଁ ଲୋକଟି ଯିଏ ଗଛକୁ ହାଣୁଥିଲେ ସବୁ ପୁରା ବିଷ ଜ୍ୱାଳାରେ ସବୁ କଳା ପଡ଼ିଗଲା, ପୁରା ଭସ୍ମ ହେଇଗଲା, ପାଉଁଶ ଭଳିଆ ହେଇଗଲା। କହିଲେ ଦେଖିଲ ମୋ କରାମତି ଟିକେ ଦେଖିଲ ନା? ସିଏ ବି କ'ଣ ଛାଡ଼ିଲା ଲୋକ କି? ଯେମିତି ଦେଖିଦେଲେ ମାରିଦେଲେ, ସିଏ କ'ଣ କଲେ? ତକ୍ଷକର ଏ ଗର୍ବକୁ ଦେଖିଣ କାଶ୍ୟପ ପ୍ରତିଜ୍ଞା ପ୍ରକାଶ କରି ଚାଲିଲେ ସମୀପ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ମନ୍ତ୍ର ପାଠ କରି ଜଳ ଚୋଳାଏ ମନ୍ତ୍ରିଲେ, ସେ ଭସ୍ମ ଉପରେ ତାହା ନେଇ ସିଞ୍ଚି ଦେଲେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଯେମିତି ତକ୍ଷକ ମାରିଦେଇ କହିଲେ ଦେଖିଲ କେମିତି ମାରିଦେଲି, ପାଇବନି, ମୋ ପୁରା ପାଉଁଶ କରିଦେଲି। ଇଏ କହିଲେ ଆଚ୍ଛା ତୁମର ତାହେଲେ ଏତିକି ଗର୍ବ ହେଇଗଲାଣି, ଠିକ୍ ଅଛି। ସେ ସବୁ ଯାକ ପାଉଁଶକୁ ଟିକେ ଏକାଠି କରି ପକେଇଲେ। ଏକାଠି କରିଦେଇକିରି ଏ ଚଳୁଏ ପାଣି ନେଇଗଲେ, ସେ ପାଣିକି ତାଙ୍କର ମନ୍ତ୍ର କରିଦେଲେ। ମନ୍ତ୍ର କରିଦେଇକି ପକାଇଦେଲେ। ଯେମିତି ଗଛ ଥିଲା ସେମିତି ସେ ଗଛ ପୁରା ଠିଆ ହେଇଗଲା। ଯିଏ ହାଣୁଥିଲା ସେ ଉପରେ ବସି ହାଣୁଛି। କହିଲେ ଦେଖିଲ? ତକ୍ଷକ ଚିନ୍ତା କଲେ, ଆରେ ଇଏ ବଡ଼ା ଗୁଣିଆ ଇଏ।
ହଁ, ଡମ୍ବୁରୁ କହୁଛି ତାମ୍ବେଡ଼ା ତାମ୍ବେଡ଼ା, ଇଏ କେତେ ବଡ଼।
ଆଉ
ଆଉ
କହିଲେ ଇଏ ନିଶ୍ଚିତ ପାରିଦେବ, ଇଏ ଗଲା। ତାହେଲେ ଇଏ ଯଦି ପାରି ଦେଇକିରି ମୁଁ ମାରି ସାରିଲା ପରେ ଆଉ ମୋର କରାମତି ରହିବନି।
ତହୁଁ ବଡ଼।
ହଁ, ତା ସହିତ ଯେଉଁ ଅଭିଶାପଟା ପଡ଼ିଛି, ତାହେଲେ ଯଦି ବ୍ରହ୍ମ ଅଭିଶାପ, ବ୍ରାହ୍ମଣର ଅଭିଶାପ, ସିଏ କ'ଣ କେବେ ନିରର୍ଥକ ହେବ? ଜଣେ ବ୍ରାହ୍ମଣ, ତପନିଷ୍ଠ ବ୍ରାହ୍ମଣ ଜଣେ ଅଭିଶାପ ଦେଇଛନ୍ତି, ତାଙ୍କ ଅଭିଶାପ ତ ନିରର୍ଥକ ହେବନି। କହିଲେ ଏଇ ଶୁଣ କାଶ୍ୟପ, ହେ ପଣ୍ଡିତେ, ମୁଁ କ'ଣ କହୁଛି ମୋ କଥା ଶୁଣ। କହିଲେ କ'ଣ? ନା ରାଜା ନା ଅଳ୍ପାୟୁ ହେଇଯାଇଛି, ତୁମେ କ'ଣ ଧର୍ମକୁ ନଷ୍ଟ କରିଦେବ? ଆରେ ସେ ବ୍ରାହ୍ମଣ ଜଣେ ଅଭିଶାପ ଦେଇଛନ୍ତି, ବ୍ରହ୍ମ ଅଭିଶାପକୁ କ'ଣ ତୁମେ କାଟିଦେବ, ଖଣ୍ଡନ କରିଦେବ? ତୁମର ଧନ ଦରକାର ତ? ଆରେ ଯେତିକି ଦେଇଥାନ୍ତେ ରାଜା ପରୀକ୍ଷିତ, ତାର ଡବଲ ମୁଁ ଦେବି, ତୁମେ ଏଉଠୁ ଫେରିଯାଅ। କାଶ୍ୟପ ପଣ୍ଡିତ ଚିନ୍ତା କଲେ, ଆରେ ଏମିତିରେ ତ ରାଜା ଅଳ୍ପାୟୁ ହେଇଯାଇଛନ୍ତି, ମୁଁ ବଞ୍ଚେଇ ଦେଲେ ବି ସେ ପୁଣି ମରିଯିବେ, କ'ଣ କରିବା? ମୋର ବି ତ ଟିକେ ଧନ ଦରକାର। ଇଏ ତ କହିଲେ ଡବଲ ଦେବେ, ଆଉ ସେ ଯେଉଁ ବ୍ରାହ୍ମଣ ଜଣେ ଅଭିଶାପ ଦେଇଛନ୍ତି ତାଙ୍କ ଅଭିଶାପ ବି ଫଳିବା ଦରକାର। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ନିନ୍ଦା କାହିଁକି ମିଳେ ଏଇଠି ଦେଖନ୍ତୁ। ସେଇଠି କ'ଣ କଲେ, ଧନରତ୍ନ ନେଇ ସବୁ ଘରକୁ ଫେରିଗଲେ। ଯାଇ ତାଙ୍କର ଆନନ୍ଦରେ ରହିଲେ ଘରେ। ଏତେ ଯେତିକି ପାଇବା କଥା ତାର ଡବଲ ପାଇଲେ।
କିନ୍ତୁ ଗୋଟେ କଥା ଏଇଠି କ'ଣ ଚିନ୍ତା କରନ୍ତୁ ଆଜ୍ଞା, ଗୋଟେ ଜାଗାରେ ପ୍ରଶଂସା ମିଳିଥାନ୍ତା, ନେମ୍ ଫେମ୍ ଥାନ୍ତା, କିନ୍ତୁ ତାର ବିପରୀତ କାମଟା ଏଇଠି ହେଇଗଲା। ସେ ତାଙ୍କର ଘରକୁ ଚାଲିଗଲେ ଆନନ୍ଦରେ। ଆଜ୍ଞା କିଏ ରହୁନି ଆଜ୍ଞା? ଯିଏ ଦିନେ ରାତି ପାଇଲେ କଳା ବଜାରୀ କରି ପଇସା ରଖୁଛି, ସିଏ ବି ଆନନ୍ଦରେ ରହିଛି ଆଜ୍ଞା। ଯିଏ ଧଳା ବଜାରୀ କରୁଛି, ସିଏ ବି ଆନନ୍ଦରେ ଅଛି ଆଜ୍ଞା। କିଏ କଳା କରୁନି କି ଧଳା କରୁନି, ଦୁଇ ଜଣ ଯାକ ଆଜ୍ଞା ଯାଉଛନ୍ତି। ସକାଳ ରାତି ପାଇଲେ ଭାତ ଟିଫିନିଏ ଧରି ପର ବିଲରେ ଚାଲେ ଆମେ ଦୁଇ ଜଣ ଯାକ ଖଟିବା। ଦୁଇ ଜଣ ଯାକ ଖଟିବେ, ସନ୍ଧ୍ୟାବେଳକୁ ଆସିବେ, ଘରଣୀ ତେଲ ଟିକେ ଗରମ କରିଦେବ, ସ୍ୱାମୀକି ଘଷିଦେବ, ସେଇ ଭାତ ରାନ୍ଧିଦେବେ, ପଖାଳ ଭାତ କରିଦେବେ, ଶାଗ ଭଜା ଖାଇବେ, ସିଏ ବି ଆଜ୍ଞା ଆନନ୍ଦରେ ଅଛନ୍ତି। କିଏ ଆଜ୍ଞା ଆନନ୍ଦରେ ନାହାନ୍ତି? କୋଉ ଆଟା ଆନନ୍ଦ? ଆମେ ଆନନ୍ଦ କାହାକୁ ଦେଖିବା? ଆଜି ଇଏ ବି ଧନ ନେଇ ଚାଲିଗଲେ, ଆନନ୍ଦରେ ରହିଲେ। କିନ୍ତୁ ଏଠି ତକ୍ଷକ କ'ଣ କଲେ? କହିଲେ ଆଜି ଶେଷ ସମୟ, ଇଏ ତ ଫେରିଗଲେ, ଏବେ ମରିବାଟା ସୁନିଶ୍ଚିତ। ତାଙ୍କର ସବୁ ତାଙ୍କ ଜାତି ଭାଇଙ୍କି ଡାକିଲେ, ସବୁ ସର୍ପମାନଙ୍କୁ କହିଲେ, ଏ ଶୁଣ, ମୁଁ ହେଲି ରାଜା ବା ମୁଁ ଯାହା କହିବି ସେଇଆ କରିବ। କ'ଣ କରିବ? ତୁମେ ସମସ୍ତେ ସବୁ ମୁନି ଋଷି ବେଶ ଧାରଣ କର, ସବୁ ସାପମାନେ ମୁନି ଋଷି ବେଶ ଧାରଣ କରିଦିଅ। କ'ଣ କରିବୁ ନା, ସବୁ ଫଳ ନେଇକିରି ଯାଅ, ସବୁ ପରୀକ୍ଷିତକୁ ଭେଟି ଦିଅ, ମରିବ ସିଏ, ଭେଟି ଦେଇଦିଅ। ମୁଁ ନ ଯିବା ପର୍ଯ୍ୟନ୍ତ ସେ ଜାଗା ଛାଡ଼ିକି ଯାଇନଥିବ। ନା ଆପଣ କେତେବେଳେ ଆସିବେ ନା ଖବର ପାଇବନି, ତମେ ଯାଅ। ଇଏ ସମସ୍ତେ ଫଳ ନେଇକିରି ଗଲେ। ଯେତେବେଳେ କହିକିରି ଯାଇଛନ୍ତି ଆମେ ଯାଉଛୁ, ତୁମେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ରାଜା ସବୁ ଫଳ ଧରୁଥାନ୍ତି। ଦେଖନ୍ତୁ କଥାଟା ଟିକେ ଚିନ୍ତା କରନ୍ତୁ। ସବୁ ଫଳ ଧରୁଛନ୍ତି, ମହାମନ୍ତ୍ରୀକି ଦେଉଛନ୍ତି, ସବୁ ଫଳ ଧରୁଛନ୍ତି, ମନ୍ତ୍ରୀକି ଦେଉଛନ୍ତି, ତୁମେ ସବୁ ରଖ, ସବୁ ରଖ। କିନ୍ତୁ ଗୋଟିଏ କିଏ ଜଣେ ସେ ଋଷିମୁନି ଭଳି ଦେଖାଯାଉଥିବା ଗୋଟିଏ ଫଳର ଜାଗାଟା ଧରେଇ ଦେଲେ। ତା ଭିତରୁ ଗୋଟେ ସୁନ୍ଦର ଫଳଟା ଥିଲା। ଲୋଭ ଆସିଗଲା ରାଜାଙ୍କର, ଏଇ ଫଳଟା ବଢ଼ିଆ ହେଇଛି, ଏଇ ଫଳଟା ମୁଁ ନେଇଥାଏ, ବାକି ତମେ ସବୁ ନେଇଯାଅ। ଯେତେବେଳେ ସେ ଫଳଟାକୁ ନେଇକିରି ଏମିତି ଦେଖୁଛନ୍ତି, କହିଲେ ଆରେ ହେଇ, ଏ ଫଳ ଭିତରେ କ'ଣଟା କଣା ଅଛି? ଅନେଇଲେ ତା ଭିତରେ ଗୋଟେ ପୋକଟା ଦେଖାଯାଉଛି। ହେଲା, କ'ଣ ଦେଖିଲେ? ଏ ବିପ୍ରସାପେ ସେ ନୂର୍ପକୁ ଦଂଶିବା ବିଚାରୀ, ତକ୍ଷକ ଚଳିଲା ପଛେ କୀଟ ରୂପ ଧରି।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ମନ୍ତ୍ରୀ ହସ୍ତେ ଦେଉ ଦେଉ କୌତୁକ ବସରେ, ଗୋଟିଏ ବୃହତ ଫଳ ଧରିଲେ ସେ କରେ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ଗୋଟିଏ ସୁନ୍ଦର କୌତୁକିଆ ଫଳଟାକୁ ଧରି ଦେଇଛନ୍ତି। ଯେତେବେଳେ ତା ଭିତରେ ଦେଖିଦେଲେ ଗୋଟିଏ ଛୋଟିଆ ପୋକଟିଏ ଅଛି। ଦେଖନ୍ତୁ ଆମର ଗାଁରେ କଥା ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା
ପାଳ ଦଉଡ଼ି ଦେଖିଲେ ଡରେ।
ତେଣୁ ଠିକ ଜାଣିଛନ୍ତି ରାଜା ଆଜି ମୋତେ ମରିବାର ଅଛି, ମୁଁ ଚାରିପଟରେ ସୈନ୍ୟ ସାମନ୍ତ ଜଗେଇ ଦେଇଛି, ଆସିପାରିବେନି। କିନ୍ତୁ ଯେତେ ଫଳ ଭିତରେ ଏଇ କୀଟଟା, ଏଇ କୀଟ ରୂପ ଧରି ଆଉ ଆଇଲା କି ତକ୍ଷକ? ଏତିକି କହୁ କହୁ ତା ଭିତରୁ ତକ୍ଷକ ବାହାରିଲେ। ସମସ୍ତେ କିଏ କୁଆଡ଼େ ଅଛନ୍ତି, ଇଏ ଚାରି ପାଖରେ ଯେଉଁ ମୁନି ଋଷି ଠିଆ ହେଇଛନ୍ତି, ଇଏ ହେଉଛନ୍ତି ତକ୍ଷକର ବଂଶଧର। ତାଙ୍କରି ସାମ୍ନାରେ ଯେତେବେଳେ ଦେଖିଦେଲେ ଏଇଥିରେ ଆସିଗଲା, ତାଙ୍କୁ ଶୁକଦେବ ମୁନି କ'ଣ କହିଥିଲେ ନା, ଇଏ ଭଡ଼ା ଘରକୁ ତତେ ଛାଡ଼ିକି ଯିବାର ଅଛି। ତା ପୂର୍ବରୁ ସାଙ୍ଗେ ସାଙ୍ଗେ ଆତ୍ମାକୁ ମିଶେଇ ଦେଲେ ପରମାତ୍ମାଙ୍କ ସହିତ। ମୁଁ ଏଇଠୁ ପଳେଇ ଯାଏ, ତକ୍ଷକ ଏଇ ଭଡ଼ା ଘରଟାକୁ ମାରିବ, ଏଇ ଶରୀରଟାକୁ ମାରିବ, କିନ୍ତୁ ମୋତେ ମାରିପାରିବନି, କାରଣ ଆତ୍ମା ସବୁବେଳେ ଅମର, ସେ ସବୁବେଳେ ଅଜର ଅମର, ତେଣୁ ମୁଁ ପଳେଇବି। ସେ ପଳେଇଗଲେ, ବିଲୀନ ହେଇଗଲେ। ତକ୍ଷକ ସେଇଠି ଦଂଶନ କରିଦେଲା, ଦଂଶନ କରିକିରି ଚାଲିଗଲେ। ଏପଟେ ଆଜ୍ଞା କ'ଣ ହେଇଛି ନା, ସେ ଯେଉଁ କାଶ୍ୟପ ପଣ୍ଡିତେ, ସେ ଯେଉଁ ଗୁଣିଆ ଯିଏ, ସିଏ କ'ଣ କଲେ ନା, ଯେଉଁ ଜାଗାକୁ ଯାଉଛନ୍ତି ଲୋକ ତାଙ୍କୁ ସବୁବେଳେ ନିନ୍ଦା କରୁଛନ୍ତି। ବନ୍ଧୁ ଘରୁ ଗଲେ ବନ୍ଧୁ ଘରେ ନିନ୍ଦା, କିଛି ଭୁଲ କରିଦେଲେ ସାଙ୍ଗେ ସାଙ୍ଗେ ଘରଣୀ ବି ନିନ୍ଦା, ହେ ତୁମ ଦ୍ୱାରା କାମ ହେବନି। ମାନେ ଯୁଆଡ଼େ ଗଲେ ସାହି ପଡ଼ିଶାରୁ ନେଇ ମୋତେ ନିନ୍ଦା କାହିଁ ମିଳୁଛି। ସେ ନିନ୍ଦାରେ ଆଉ ସହିପାରିଲେ ନାହିଁ। ଶେଷରେ ଯାଇ ଶାକଲ୍ୟ ଋଷିଙ୍କ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା ମୋତେ ଟିକେ ଗୋଟିଏ କଥା କୁହନ୍ତୁ, ବହୁତ ଆଶା ଭରସା ନେଇକରି ଆପଣଙ୍କ ପାଖକୁ ଆସିଛି। କହିଲେ କ'ଣ ହେଇଛି? ନା ମୋତେ ଲୋକ ନିନ୍ଦୁଛନ୍ତି କାହିଁକି? ମୁଁ କ'ଣ ନିନ୍ଦୁକ? ମୋ ଜଣାତ ଭିତରେ ଆଜ୍ଞା ନିନ୍ଦା କାହାକୁ କରାଯାଏ? ନା ଯେଉଁମାନେ ଗୋହତ୍ୟା କରିଥାନ୍ତି ତାଙ୍କୁ ନିନ୍ଦା କରାଯାଏ, ଯେଉଁମାନେ ବ୍ରହ୍ମସ୍ୱ ହରଣ କରିଥାନ୍ତି, ରାଜସ୍ୱ ହରଣ କରିଥାନ୍ତି ତାଙ୍କୁ ନିନ୍ଦା କରାଯାଏ। ମୁଁ ଆଜ୍ଞା ଜୀବନରେ ଏମିତି କିଛି ନିନ୍ଦୁକ କାମ କରିନି ଯାହାଫଳରେ ମୋ ଘର ପରିବାର ସମସ୍ତେ ନିନ୍ଦା କରୁଛନ୍ତି ମୋତେ, ଏ ଜୀବନ ରଖିବିନି ବୋଲି ଭାବୁଛନ୍ତି। ଏ ନିନ୍ଦାରୁ କେମିତି ମୁଁ ମୁକ୍ତି ପାଇବି? ଏ ନିନ୍ଦାର କାରଣ କ'ଣ ମୋତେ ଟିକେ କହିଲେ। ଶାକଲ୍ୟ ମୁନି ଟିକେ ଧ୍ୟାନରେ ବସିଲେ, କହିଲେ ଆଚ୍ଛା ତୁମକୁ ନିନ୍ଦା ମିଳୁଛି। ଧ୍ୟାନରେ ଟିକେ ଦେଖିଲେ, ଆଚ୍ଛା ଇଏ ଲୋକ ଦିନେ ୟାଙ୍କ ପାଖରେ ଗୋଟିଏ ୟାଙ୍କୁ ବିଦ୍ୟା ମିଳିଥିଲା। ଭଗବାନ କାହାକୁ କେଉଁ ପର୍ସନାଲିଟି ଦେଇଥାନ୍ତି ଏଇଠି ଅନୁଭବ କରନ୍ତୁ ଆଜ୍ଞା। ଏଇଠି କହୁଛନ୍ତି ଶାକଲ୍ୟ ମୁନି କହୁଛନ୍ତି ଜଣେ ଡାକ୍ତର ସେ ଜାଣିଛି ଟ୍ରିଟମେଣ୍ଟ, କିନ୍ତୁ ଜଣଙ୍କ ପାଖରେ ପଇସା ନାହିଁ, ସେ ଅବହେଳା କରିକିରି କାହାକୁ ମାରିଦେଲେ ସେଠି ତାକୁ ସେ ନିନ୍ଦୁକ ପାଲଟିଯିବ। ଯାହା ପାଖରେ ଯେଉଁ ଗୁଣ ଥିବ ସେ ଗୁଣକୁ ଯଦି ସେ ୟୁଟିଲାଇଜ୍ ନ କରିବ ତାହେଲେ ସେ ନିନ୍ଦୁକ ପାଲଟିଯିବ। ଆଜ୍ଞା ଆପଣ ଠିଆ ହେଇଛନ୍ତି ତିନି ଜଣ ଦେଖୁଛନ୍ତି ଆଉ ଗୋଟେ ସେଠି ବଳାତ୍କାର ହେଉଛି, ଆପଣ ଯଦି ଦେଖିକି ସେଇଠି ଚୁପ୍ ରହିଯାଉଛନ୍ତି, ଆରେ ମୁଁ ଏଠିକି ଗଲେ ତାକୁ ଉଦ୍ଧାର କଲେ ମୋର କିଛି କ୍ଷତି ହେବ, ତାହେଲେ ଆପଣ ସେଠି ନିନ୍ଦୁକ ହେବେ। କହିଲେ ଅନେକ ଜାଗାରେ ଯାହା ପାଖରେ ଯେଉଁ ଗୁଣ କର୍ମ ଥାଏ, ଭଗବାନ ଯେଉଁ ପର୍ସନାଲିଟି ଦେଇଥାନ୍ତି, ସେ ପର୍ସନାଲିଟିକି ଯଦି ଆପଣ ୟୁଜ୍ ନ କରିଲେ, ବ୍ୟବହାର ନ କରିଲେ ଆପଣ ନିନ୍ଦୁକ ହେବେ। ସେଇଟା ଧ୍ୟାନରେ ଦେଖିଦେଲେ, ଆରେ ହେ ଆକୁ ଭଗବାନ ଦେଇଥିଲେ କିନ୍ତୁ ଇଏ ତାକୁ ବ୍ୟବହାର କଲାନି। ଆଉ ସେଦିନ ଚାହିଁଥିଲେ ସିଏ ପରୀକ୍ଷିତକୁ ବଞ୍ଚେଇ ପାରିଥାନ୍ତେ, କିନ୍ତୁ ଧନ ନେଇ ଫେରି ଆସିଲେ। କହିଦେଲେ ତୁମର ଭୁଲ ହେଇଛି, ଜାଣିଛ ତୁମେ କ'ଣ ପାଇଁ ନିନ୍ଦା ପାଉଛ? କହିଲେ କ'ଣ ପାଇଁ? ନା ତୁମ ପାଖରେ ଥିବା ଯେଉଁ ଅମୂଲ୍ୟ ପ୍ରତିଭାଟିକୁ ତୁମେ ତାକୁ ଉପଯୋଗ କରିପାରିଲନି ବୋଲି ତୁମେ ନିନ୍ଦୁକ ହେଇଛ। ପଚାରିଲେ କ'ଣ ସେଇ ଜିନିଷଟା? ଏଇ ଶାକଲ୍ୟ ମୁନି କ'ଣ କହିଲେ? ନା ବିଷ ଚିକିତ୍ସାରେ ଯେହୁ ଅଟଇ ସମର୍ଥ, ସେ ବିଷ ରୋଗୀ କି ରକ୍ଷା ନ କଲ ତ୍ୱରିତ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
ତିନି ପୁର ମଧ୍ୟ ବ୍ରହ୍ମ ଘାତି ସେ ବୋଲାଏ, ସକଳ ସ୍ଥାନରେ ତାକୁ ନିନ୍ଦିତ କରାଏ।
ରାଧେ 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 ଜୟ ଶ୍ରୀ ରାଧେ, ରାଧେ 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 ଜୟ ଶ୍ରୀ ରାଧେ।
କହିଲେ ତୁମେ ସର୍ପ ବିଷର ଚିକିତ୍ସକ ଥିଲ, ଚିକିତ୍ସକ ଥାଇକିରି ଯଦି କାହାକୁ ସର୍ପାଘାତ ହେଉଛି କେବଳ ତାଙ୍କୁ କହିଲେନି, ଶାକଲ୍ୟ ଋଷି ଏଇଠି ସମସ୍ତଙ୍କୁ କହିଛନ୍ତି। ଯେତେ ମାନେ ଇଏ ହେଉଛି ଗୋଟେ ଏମିତି ବିଷଧର ସର୍ପ, ଯେଉଁଠି ବି ଥାଆନ୍ତୁ, ଯଦି ଜଣେ ଜାଣିବା ଲୋକ ଗୁଣିଆ ଅଛନ୍ତି ସେ ଶୁଣିଲା ମାନେ ତୁରନ୍ତ ପହଞ୍ଚିବା ଦରକାର। ଏଇଠି ଯେଉଁଟାକି ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣିତ କରାଯାଇଛି, କହିଲେ ଯଦି ସର୍ପ ବିଷ ଝାଡ଼ିବାର କିଏ ଜାଣିଛନ୍ତି, ତାଙ୍କ ସାମ୍ନାରେ ଯଦି କେହି ସର୍ପ କାହାକୁ ଦଂଶନ କରୁଛି ତୁରନ୍ତ ଯାଇକରି ସେ ଝାଡ଼ିବା କାମ କରିବେ, ନହେଲେ ସିଏ ତିନି ପୁରରେ ତାକୁ ବିଶ୍ୱାସଘାତୀ ବୋଲି କହନ୍ତି, ତାକୁ ନିନ୍ଦୁକ ବୋଲି କହନ୍ତି। ତେଣୁ କହିଲେ ତୁମେ ଏଇ କାମଟା କରିଥିବାରୁ ତୁମକୁ ସମସ୍ତେ ନିନ୍ଦୁକ କହିଲେ, ତୁମେ କାହିଁକି ସେଦିନ ଫେରି ଆସିଲ? କହିଲେ ଏଇଥିପାଇଁ ମୁଁ ନିନ୍ଦା ପାଉଛି। କହିଲେ ହଁ। କହିଲେ ତାହେଲେ ମୁଁ ଏ ନିନ୍ଦାରୁ କେମିତି ବଞ୍ଚିବି ମୋତେ କୁହ। ନା ତୁମେ ଯାଅ। କହିଲେ ଭେଙ୍କଟାଦି ପର୍ବତର ଯେଉଁ ଗିରି ଅଛି, ସେ ଗିରି ପାଖରେ ଗୋଟେ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀରେ ତୁମେ ସ୍ନାନ କରିବ। ସେ ପୁଷ୍କରିଣୀର ସାମ୍ନାରେ ଭଗବାନଙ୍କର ବରାହ ରୂପ ଅଛି, ସେଇ ବରାହ ରୂପକୁ ଦର୍ଶନ କରିବ। ଆଉ ଏଇ ଯେଉଁ ନିନ୍ଦା ପ୍ରଭୁ ମୋତେ ଯେଉଁ ବିଷ ଚିକିତ୍ସକ କରିଥିଲ, ମୁଁ ତାର ଅପବ୍ୟବହାର କରିଥିବାରୁ ମୋତେ କ୍ଷମା କର, ଏ ନିନ୍ଦାରୁ ମୋତେ ବଞ୍ଚେଇ ଦିଅ। ତାହେଲେ ଭଗବାନ ତୁମକୁ ସେ ନିନ୍ଦୁକରୁ ମୋକ୍ଷ କରିପାରନ୍ତି। ଦର୍ଶକ ବନ୍ଧୁ, ବାସ୍ତବରେ ନିନ୍ଦା କାହିଁକି ମିଳେ? ନା ଯଦି ଆପଣଙ୍କ ପାଖରେ ଗୋଟିଏ ଗୁଣ ଅଛି, ସେ ଗୁଣକୁ ଯଦି ଆପଣ ବ୍ୟବହାର ନ କଲେ, ପରିସ୍ଥିତିରେ ଯେତେବେଳେ ଜଣେ ଖରାପରେ ପଡ଼ିଛି, ତାକୁ ଯଦି ସହଯୋଗ ନ କଲେ, ସବୁ କ୍ଷେତ୍ରରେ ସହଯୋଗ ନ କଲେ ଆପଣଙ୍କୁ ନିନ୍ଦା ମିଳିବ। ସବୁଠୁ ବେଶୀ କଥା ହେଉଛି, ଯଦି ଆପଣ ବିଷ ଝାଡ଼ିବା ମନ୍ତ୍ର ଜାଣିଛନ୍ତି, ତାହେଲେ ଯଦି ନ ଝାଡ଼ନ୍ତି ଆପଣ ବି ସେଇ ନିନ୍ଦୁକରେ ଗଣତି ହେବେ। ଏଇଟା ଆମେ କହୁନୁ, ଏଇଟା ସ୍କନ୍ଦ ପୁରାଣ କହିଲା। ତେଣୁ ଆଜି ସମୟର ଇସାରା ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଯଦି କିଛି ପ୍ରତିଭା ଅଛି, ଆବଶ୍ୟକ ସ୍ଥଳେ ଲଗାନ୍ତୁ ଆଜ୍ଞା। କେବେ ନିନ୍ଦା ପାଆନ୍ତୁନି, ପ୍ରଶଂସା ପାଆନ୍ତୁ। ଏ କାମନାର ସହିତ ରହିବୁ। ନମସ୍କାର, ଜୟ ଜଗନ୍ନାଥ।